ଘରୁ ଦାରିଦ୍ର୍ୟତା ଦୂର କରିବାର ଉପାୟ। ଶୁଖିଲା ଫୁଲ ଘରେ ରଖନ୍ତୁ ନାହିଁ। ଗହମରେ 11ଟି ତୁଳସୀ ପତ୍ର ପକାଇକି ପେଶିଲେ ଶୁଭ ହୋଇଥାଏ। ସବୁ ଗୁରୁବାରରେ ତୁଳସୀ ଗଛ ମୂଳରେ କ୍ଷୀର ଚଢ଼େଇବା କଥା। ଏମିତି କଲେ ଶୁଭ ହୋଇଥାଏ। ତାୱାରେ ରୁଟି ସେକିବା ପୂର୍ବରୁ ତାୱାରେ ଟିକିଏ କ୍ଷୀର ଛିଟିକା ମାରିଲେ ବହୁତ ଶୁଭ ହୋଇଥାଏ। ପ୍ରଥମ ରୁଟିଟି ଗୋମାତା ପାଇଁ ବାହାର କରିଦିଅନ୍ତୁ। ଘରର 3ଟି କବାଟ ଗୋଟେ ରେଖାରେ ରଖନ୍ତୁ ନାହିଁ। ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ଜାଳିଲେ ଶୁଭ ହୋଇଥାଏ। ଘରେ ସପ୍ତାହରେ ଥରେ ଗୁଗ୍ଗୁଳ ଧୂଆଁ କରିବା ବହୁତ ଶୁଭ ହୋଇଥାଏ। ଘରେ ଭଙ୍ଗା ରୁଜା, ଚିରା ଫଟା ଆଦି ଜିନିଷ ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ ଦିଗ କୋଣରେ ସବୁଜ ଗଛର ଭରପୁର ହୋଇଥିବା ଚିତ୍ର ଲଗାନ୍ତୁ। ଘରେ କିମ୍ବା ବାଥରୁମରେ ନଳରୁ ସବୁବେଳେ ପାଣି ଟପ୍ ଟପ୍ ପଡ଼ୁଥିବା ନଳକୁ ରଖନ୍ତୁ ନାହିଁ। ଘରେ ଗୋଲାକାର ସୀମାର ଫର୍ଣ୍ଣିଚର ରଖିବା ଶୁଭ ହୋଇଥାଏ। ଘରେ ତୁଳସୀ ପୂଜା ଗଛ ପୂର୍ବ ଦିଗରେ ନିଜ ଗ୍ୟାଲେରୀରେ ରଖନ୍ତୁ କିମ୍ବା ପୂଜା ସ୍ଥାନ ପାଖାପାଖି ରଖନ୍ତୁ। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ଜଳ ନିଷ୍କାସନ ଆର୍ଥିକ ଦୃଷ୍ଟି ରୂପରେ ଶୁଭ ମନାଯାଏ। ସେଥିପାଇଁ ଘର କଲା ସମୟରେ ଏହି କଥାକୁ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କ ମନ୍ତବ୍ୟ ଜଣାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।